ଘରୁ ଫେରାର ପ୍ରେମୀଯୁଗଳଙ୍କ ପାଇଁ ବାହାଘର ଦୋକାନ, ଯେଉଁଠି ଶାଢ଼ୀଠାରୁ ଓକିଲ ପର୍ଯ୍ୟନ୍ତ ମିଳନ୍ତି। ହଁ ଆଜ୍ଞା, ଏଇଭଳି ଏକ ଦୋକାନ ବିଷୟରେ ଆଜି ଆମେ କଥା ହେବା। ମୁଁ ଚିନ୍ମୟୀ ସ୍ୱାଗତ କରୁଛି ନନ୍ଦିଘୋଷ ଡିଜିଟାଲକୁ। ପ୍ରେମ ଜାତି ଗୋତ୍ର ମାନେ ନା, କିନ୍ତୁ ଜାତି ଗୋତ୍ରକୁ ଧରି ବସୁଥିବା ପରିବାର ପାଇଁ ପ୍ରେମ ହୋଇଥାଏ ବିଦ୍ରୋହ ଓ ପାପ। ଦୁଇଟି ହୃଦୟର ମିଳନକୁ ରୋକିବା ପାଇଁ ସବୁ ପ୍ରକାରର ଉପାୟ ପ୍ରୟୋଗ ହୁଏ। ଦୁନିଆର ରଙ୍ଗ ରୂପ ବଦଳି ଯାଇଥିଲେ ମଧ୍ୟ ପ୍ରେମକୁ ନେଇଥିବା ଏହି ପୁରୁଣା କାଳିଆ ମନୋଭାବ ଏବେ ମଧ୍ୟ ରହିଛି। ଫିଲ୍ମରେ ପ୍ରେମ ପାଇଁ ହିରୋଇନ୍ ହିରୋ ସହ ଘର ଛାଡ଼େ। ସେମାନଙ୍କ ବିବାହକୁ ରୋକିବା ପାଇଁ ପରିବାର ସବୁ ପ୍ରକାର ଉଦ୍ୟମ କରେ। ଭାରତୀୟ ସିନେମାର ଏ ହେଉଛି ସବୁଠୁ ଅଧିକ ଥର ରିପିଟ୍ ହୋଇଥିବା କାହାଣୀ ବା ପ୍ଲଟ୍। କିନ୍ତୁ ସମାଜର ସତ ମଧ୍ୟ ଏହା। ଏବେ ବି ପ୍ରେମ ବିବାହକୁ ସମାଜ ଅନେକ ସମୟରେ ନାକ ଟେକେ। ଉତ୍ତର ଭାରତ, ବିଶେଷ କରି ପଞ୍ଜାବ ଓ ହରିୟାଣାରେ ସମଗୋତ୍ରରେ ବିବାହ କରି ଅନେକ ପ୍ରେମୀ ଯୁଗଳ ପ୍ରାଣ ବି ହରାଇଛନ୍ତି। ଚଣ୍ଡିଗଡ଼ ହାଇକୋର୍ଟ ପାଇଁ ସବୁଠୁ ବଡ଼ କାମ ହେଲା ପ୍ରେମିକଙ୍କୁ ସୁରକ୍ଷା ଦେବା। ହାଇକୋର୍ଟରେ ଦୈନିକ 100ରୁ ଅଧିକ ମାମଲା ଦାୟର ହୁଏ, ଯେଉଁଥିରେ ପ୍ରେମିକମାନେ ପରିବାରଠାରୁ ସୁରକ୍ଷା ମାଗନ୍ତି। ଘରୁ ଫେରାର ହେବା ତ ସହଜ, କିନ୍ତୁ ଘରୁ ଫେରାର ହେବା ପରେ ହାଇକୋର୍ଟରେ ପହଞ୍ଚିବା ଓ ବିବାହ କରିବା ଏଭଳି ପ୍ରେମିକା ପ୍ରେମିକଙ୍କ ପାଇଁ କାଠିକର ପାଠ ହୋଇପଡ଼େ। ଯାହାର ସୁଯୋଗ ନେଇ ଚଣ୍ଡିଗଡ଼ରେ ଗୋଟିଏ ନୂଆ ବ୍ୟବସାୟ ମଧ୍ୟ ଆରମ୍ଭ ହୋଇଯାଇଛି। ଚଣ୍ଡିଗଡ଼ରେ ଏମିତି ଅନେକ ଦୋକାନ ଖୋଲିଛି, ଯାହା ପ୍ରେମୀ ଯୁଗଳଙ୍କୁ ବାହା ହେବାରେ ସାହାଯ୍ୟ କରିଥାନ୍ତି, ଅବଶ୍ୟ ଟଙ୍କା ନେଇ। ଚଣ୍ଡିଗଡ଼ରେ ଖୋଲିଥିବା ଏଭଳି ଦୋକାନକୁ ଆପଣ ୱାନ୍ ୱିଣ୍ଡୋ ସିଷ୍ଟମ ବି କହିପାରନ୍ତି, ଯେଉଁଠି ପହଞ୍ଚିଲା ପରେ ପ୍ରେମୀ ଯୁଗଳଙ୍କୁ ଏକ ନିର୍ଦ୍ଦିଷ୍ଟ ଅର୍ଥ ଦେବାକୁ ପଡ଼ିଥାଏ। ଆଉ ଏହାପରେ ଦୋକାନୀ ବାହାଘରଠାରୁ ଆରମ୍ଭ କରି ମ୍ୟାରେଜ ସାର୍ଟିଫିକେଟ୍ ମଧ୍ୟ ଯୋଗାଡ଼ କରିଦିଅନ୍ତି। ଖାଲି ଏତିକି ନୁହେଁ, ଦୋକାନୀମାନେ ହାଇକୋର୍ଟ ପର୍ଯ୍ୟନ୍ତ ଯିବାକୁ ପ୍ରେମୀ ଯୁଗଳଙ୍କୁ ସୁରକ୍ଷା ମଧ୍ୟ ଦିଅନ୍ତି। ହାଇକୋର୍ଟରୁ ସୁରକ୍ଷା ନ ମିଳିଲା ପର୍ଯ୍ୟନ୍ତ ଦୋକାନୀମାନେ ହିଁ ସେମାନଙ୍କୁ ଲୁଚି ରହିବାରେ ସାହାଯ୍ୟ କରନ୍ତି। ଘରୁ ଫେରାର ହୋଇଥିବା ଅନେକ ପ୍ରେମୀ ଯୁଗଳଙ୍କ ଲକ୍ଷ୍ୟ ଥାଏ ମନ୍ଦିର କିମ୍ବା ଗୁରୁଦ୍ୱାରରେ ବିବାହ କରିବା। ବିବାହ ପରେ ହିଁ ସେମାନେ ହାଇକୋର୍ଟରେ ସୁରକ୍ଷା ପାଇଁ ଆବେଦନ କରିପାରିବେ। ପଞ୍ଚକୁଲାରେ ମନସା ଦେବୀ ମନ୍ଦିର ଯିବା ରାସ୍ତାରେ ଏଭଳି ଅନେକ ଦୋକାନ ରହିଛି। ଏହି ଦୋକାନ ସବୁ ଫେରାର ପ୍ରେମୀ ଯୁଗଳଙ୍କୁ ସବୁ ପ୍ରକାରର ସର୍ଭିସ ଦେଇଥାନ୍ତି। ହାଇକୋର୍ଟର ସୁରକ୍ଷା ମିଳିବା ପର୍ଯ୍ୟନ୍ତ ସେଲ୍ଟର ହୋମ୍ ଏହି ସବୁ ଦୋକାନ ସବୁ ଜାତି ଓ ଧର୍ମର ପ୍ରେମିକମାନଙ୍କୁ ସର୍ଭିସ ଦିଅନ୍ତି। ପରିବାର ଲୋକଙ୍କ ହାତରେ ଯେମିତି ସେମାନେ ପଡ଼ିବେ ନାହିଁ, ସେଥିପାଇଁ ଶସ୍ତା ହୋଟେଲ କିମ୍ବା ସେଲ୍ଟର ହୋମ୍ ଯୋଗାଣ ମଧ୍ୟ କରିଦିଅନ୍ତି। ଏହା ସହିତ ସୁରକ୍ଷା ବି ଦିଅନ୍ତି। ଏଭଳି ଦୋକାନ ସମ୍ମୁଖରେ ଲାଗିଥିବା ବୋର୍ଡରେ ଗର୍ବର ସହିତ ଏହା ଲେଖାଯାଇଥାଏ ଯେ ମ୍ୟାରେଜ ସାର୍ଟିଫିକେଟ୍ ସହିତ ସୁରକ୍ଷା ସବୁ ଆମେ ଯୋଗାଇଦେବୁ। ସବୁ ମାନେ ସବୁ, ବ୍ରାଇଡାଲ ମେକଅପ୍ ଠାରୁ ଓକିଲ। ପ୍ରେମୀ ଯୁଗଳଙ୍କୁ ଏହି ଦୋକାନରୁ ସବୁ ପ୍ରକାରର ସର୍ଭିସ ମିଳିଥାଏ। ଯେତେବେଳେ ସବୁ ସର୍ଭିସ କୁହାଯାଉଛି, ସେତେବେଳେ ଜାଣିନିଅନ୍ତୁ ଯେ ସବୁ ପ୍ରକାରର ସର୍ଭିସ। ବ୍ରାଇଡାଲ ମେକଅପ୍ ଠାରୁ ଓକିଲ ଯୋଗାଇ ଦିଅନ୍ତି ଏହି ଦୋକାନୀମାନେ। ଏମିତିକି ଭଡ଼ାରେ ଶାଢ଼ୀ ଓ ଗହଣା ମଧ୍ୟ। ବିବାହ ସରିବା ପରେ ମନସା ଦେବୀଙ୍କ ଦର୍ଶନ ମଧ୍ୟ ଦୋକାନୀମାନେ ହିଁ କରାଇଥାନ୍ତି। ତେବେ ବିବାହ ସରିବା ପରେ ଶାଢ଼ୀ ଓ ଗହଣାକୁ ଯିଏ ଭଡ଼ାରେ ନେଇଥିବ, ତାକୁ ଫେରାଇବାକୁ ପଡ଼ିବ। 5000ରୁ ଆରମ୍ଭ ହେଉଛି ଏଇଭଳି ପ୍ୟାକେଜ। ଏହି ଦୋକାନୀମାନେ ବିବାହ ପାଇଁ ପ୍ୟାକେଜ ଅଫର କରିଥାନ୍ତି, ଯାହା 5100 ଟଙ୍କାରୁ ଆରମ୍ଭ କରି 16,000 ଟଙ୍କା ପର୍ଯ୍ୟନ୍ତ ଯାଇଥାଏ। 5000ିଆ ବିବାହ ପ୍ୟାକେଜରେ ମ୍ୟାରେଜ ସାର୍ଟିଫିକେଟ୍, ବରଣମାଳା ଅଦଳ ବଦଳ, ସାତ ଫେରା ଓ ଫଟୋ ମିଳିଥାଏ। 16,000 ଟଙ୍କିଆ ପ୍ୟାକେଜରେ ଓକିଲ ସହାୟତା ମିଳିଥାଏ। ଓକିଲ ହାଇକୋର୍ଟରୁ ସୁରକ୍ଷା ଯୋଗାଡ଼ କରିଥାନ୍ତି। ବିବାହ ସମ୍ପନ୍ନ କରୁଥିବା ପୁରୋହିତ ମଧ୍ୟ ଆଇନଗତ ସାହାଯ୍ୟ ଦେଇଥାନ୍ତି। ଦୋକାନଗୁଡ଼ିକ ନିଜ ନିଜର ପୁରୋହିତ ରଖିଛନ୍ତି। ଏହି ପୁରୋହିତ ଆଧାର କାର୍ଡ, ଜନ୍ମତିଥି ଦେଇ କେମିତି ମ୍ୟାରେଜ ସାର୍ଟିଫିକେଟ୍ ବାହାର କରାଯିବ, ସେ ବାବଦରେ ପରାମର୍ଶ ଦେଇଥାନ୍ତି। ଏଭଳି ଦୋକାନ ବେଆଇନ କି? ତେବେ ଏଭଳି ବିବାହ ଦୋକାନକୁ ନେଇ ମିଶ୍ର ପ୍ରତିକ୍ରିୟା ମିଳୁଛି। କିଛି ଏହାକୁ ଅନୈତିକ ବୋଲି କହୁଛନ୍ତି। ସେମାନଙ୍କ ଅନୁସାରେ ବିବାହ କରିବାରେ ସାହାଯ୍ୟ କରି ଏଭଳି ଦୋକାନ କୌଣସି ବେଆଇନ କାମ କରୁନାହାନ୍ତି। କିନ୍ତୁ ଏହା ନିଶ୍ଚିତ ଭାବେ ଅନୈତିକ, କାରଣ ସେମାନେ ପ୍ରେମୀ ଯୁଗଳଙ୍କ ଅସହାୟତାର ସୁଯୋଗ ନେଇ ଅର୍ଥ ରୋଜଗାର କରୁଛନ୍ତି। ଆଇନ ବିଶେଷଜ୍ଞ ଯାହା କୁହନ୍ତୁ ନା କାହିଁକି, ଏହା ଅନୈତିକ ହୋଇପାରେ, କିନ୍ତୁ ଯେଉଁଠି ଗୋତ୍ର ନାମରେ, ଜାତି ନାମରେ ପ୍ରେମ ବିବାହ ପାଇଁ ହତ୍ୟା କରାଯାଉଛି, ସେଠି ଏଭଳି ପ୍ରଶ୍ନ ନ ଉଠିବା ହିଁ ଭଲ। କାରଣ ଯଦି ସମାଜ ପୁରୁଣା କାଳିଆ ଚିନ୍ତାଧାରାରୁ ବାହାରି ଆସିଥାନ୍ତା, ତେବେ ଏଭଳି ଦୋକାନର କୌଣସି ଆବଶ୍ୟକତା ପଡ଼ିନଥାନ୍ତା। ଆଶା କରୁଛି ଏହି ଖବରଟି ଆପଣମାନଙ୍କୁ ଭଲ ଲାଗିଥିବ।
ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com। ଆମ ଫେସବୁକ୍ ଓ ୟୁଟ୍ୟୁବ୍ ପେଜ୍କୁ ବି ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।